Hello everyone, good evening ସମସ୍ତଙ୍କୁ। ଆମର ଏଇ ଡିଜିଟାଲ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓ ମୁଁ ଦୁଇଟା ପୋଷ୍ଟ କରିଛି, ଦୁଇଟା ଗ୍ରାମାରର, ଗୋଟେ ଇଂଲିଶ ନାଇନ୍ଥ କ୍ଲାସ୍ ଫାଷ୍ଟ ଚାପ୍ଟରର କିଛି ପଢ଼େଇକି ଅପଲୋଡ଼ କରିଛି। ତାର ଅଧା ପଢ଼ା ହେଇଛି ଆଉ ଅଧା ନେକ୍ସଟ କ୍ଲାସ୍ରେ ଅପଲୋଡ଼ ହେବ। ଆଜି ଆମେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଆମର ଯେଉଁ ଡିଟେଲ୍ ଟେକ୍ସଟ ଅଛି, All Things Bright and Beautiful। ପିଲାମାନେ, ତମମାନଙ୍କୁ ମୁଁ କହିଥିଲି ଡିଟେଲ୍ସ ଟେକ୍ସଟ କ'ଣ ଆଉ ନନ୍ ଡିଟେଲ୍ ଟେକ୍ସଟ କ'ଣ। ଆଉ ଯଦି ବି ଡାଉଟ୍ ଅଛି, ପୁଣି ଥରେ ଯାଇ ଆମର ସେ ଭିଡ଼ିଓ ଦେଖିଦେବେ ଏବଂ ଆମର ଡିଜିଟାଲ ଓଡ଼ିଶା ଏଜୁକେସନକୁ ସବସ୍କ୍ରାଇବ୍ କରିବେ। ମୁଁ ଡିସ୍କ୍ରିପସନ୍ରେ ଦୁଇଟା ଲିଙ୍କ୍ ଦେବି, ଆମ ନାଇନ୍ଥ ଆଉ 10th କ୍ଲାସ୍ର ହ୍ୱାଟ୍ସଅପ୍ ଗ୍ରୁପ୍, ସେଥିରେ ଜଏନ୍ ହେଇଯିବେ। ସେଥିରେ ତୁମମାନଙ୍କର ପ୍ରତ୍ୟେକଟି ଡାଉଟ୍ କ୍ଲିୟର୍ ହେବ, କ୍ଲିୟର୍ ସେସନ୍ ପାଇଁ ଭିଡ଼ିଓ ଅପଲୋଡ଼ ହେବ, ଲାଇଭ୍ ହେବ ଆଉ କ୍ଲାସ୍ ନୋଟ୍ ସବୁ ସେଥିରେ ସେୟାର ହେବ। ସେ ଲିଙ୍କରେ ଜଏନ୍ ହେଇଯିବେ ପିଲାମାନେ। ଆଜି ଆମେ କ୍ଲାସ୍ କରିବା। ଫାଷ୍ଟ ଆମର ଅଛି ପଏମ୍, ଡିଟେଲ୍ ଟେକ୍ସଟ ପଏମ୍ ଅଛି ଆମର All Things Bright and Beautiful। ପିଲାମାନେ, All Things Bright and Beautiful ଏ ପଏମ୍ର ମାନେ କ'ଣ ବୁଝିବା ପ୍ରଥମେ। ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ଏଟା ଆମର ଲେଖିଛନ୍ତି Irish poet C.F. Alexander, Cecil Frances Alexander। ତାଙ୍କ ବିଷୟରେ ପ୍ରଥମେ କିଛି ପଢ଼ିବା, ଦେନ୍ ଆମେ ଆମର ଏଇ ପଏମ୍କୁ ଷ୍ଟାର୍ଟ କରିବା। ସେଲ୍ସ ଆବାଉଟ୍ the poet. ବହି ଖୋଲ ପିଲାମାନେ, ବହି ଖୋଲ, ଦେଖ ଆଉ ମୁଁ ପଢ଼ୁଛି। ଫାର୍ଷ୍ଟ ପଏମ୍ ଆମର All Things Bright and Beautiful। About the poet Cecil Frances Alexander, ସେ ହେଉଛି ଆମର ଏଇ ପଏମ୍ର poet, was born in Dublin, Ireland। ସେ ଆୟାରଲାଣ୍ଡର ଗୋଟେ ଡବଲିନ୍ ସହରରେ ଜନ୍ମ କରିଥିଲେ 1818ରେ ଏବଂ she is a famous hymn writer and poet। Hymn ମାନେ କ'ଣ ପିଲାମାନେ? ମାନେ ଯେମିତି ଗୁହାରି ଜଣେଇଲା ବେଳେ ଭଗବାନଙ୍କୁ। ହାଇମେନ୍ ମାନେ ଆକ୍ଚୁଆଲି ତାର ଭଜନ, ମାନେ ଯେଉଁ ଗୀତ ବାଲା ଭଜନ, ଭଗବାନଙ୍କୁ ଯେଉଁ ଜଣାଣ ଜଣାଉଛନ୍ତି, ନିଜର ଦୁଃଖ ପ୍ରକାଶ କରୁଛନ୍ତି, ହାଇମେନ୍। ଫାର୍ଷ୍ଟ ଆମେ ଟପିକର ନାଁ ଲେଖିଦେବା All Things Bright and Beautiful। ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ଏଟାକୁ ଲେଖିଛନ୍ତି କିଏ ଆମର? C.F. Alexander କହିଲି। C.F. Alexander, C.F. Alexander, Cecil Frances Alexander କହିଲି। ଆୟାରଲାଣ୍ଡର ଦୁବଲିନର ଗୋଟେ ସହରରେ ଜନ୍ମଗ୍ରହଣ କରିଥିଲେ 1818ରେ। ସେ ଗୋଟେ famous hymn writer and poet ଥିଲେ। ହାଇମିନ୍ ରାଇଟର ମାନେ କ'ଣ କହିଲି? ଯେଉଁମାନେ ଭଜନ ଲେଖନ୍ତି, ଭଗବାନଙ୍କୁ ଜଣାଣ ଦେଲା ପରି ଭଜନ ଲେଖନ୍ତି, ସେ ଗୋଟେ ସେମିତି ଟାଇପ୍ର ପଏଟ୍ ଥିଲେ। Her famous works are hymn for, ସେ ନାରୀଙ୍କର ଫେମସ୍ ପଏମ୍ ଗୁଡ଼ାକ ହେଲା, works are Hymn for Childrens, Christmas Carol, Once in Royal David's City, Verses for Holy Season। ଏମିତି ବହୁତ ପ୍ରକାର ସେ ପଏମ୍ ଗୁଡ଼ା ହାଇମିନ୍ ଲେଖିଛନ୍ତି। This poem is include in Hymn for Children। ପିଲାମାନେ, ଏଇଟା ମନେ ରଖ, ଏଇଟା ଏକ୍ଜାମରେ ବି ଆସେ। ଏଇ All Things Bright and Beautiful ପଏମ୍ଟି କେଉଁ ବହିରୁ ଆସିଛି? Hymn for Children। Note it, Hymn for Children ରୁ ଆମର All Things Bright and Beautiful ଆସିଛି। ପିଲାମାନେ, ଷ୍ଟାର୍ଟ କରିବା ଆମେ All Things Bright and Beautiful। All Things Bright and Beautiful ମାନେ କ'ଣ ବୁଝୁଛ? ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ୟାର ଓଡ଼ିଆ ମିନିଂ କହିବାକୁ ଗଲେ ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ପଢ଼ିବା ଆମେ, ଷ୍ଟାର୍ଟ କରିବା। ଏ ଲିଡ୍ ଇନ୍ ଯାହା ଅଛି ସବୁ ଆମେ ପଢ଼ିବା। ମୁଁ ପଢ଼ୁଛି, ମନ ଧ୍ୟାନ ଦେଇ ସବୁ ଶୁଣ। କିଛି ଡାଉଟ୍ ହେଲେ ଆମର କମେଣ୍ଟରେ ମୋତେ ଜଣାଇବ, ମୁଁ ଆନ୍ସର୍ ନେକ୍ସଟ କ୍ଲାସ୍ରେ ଦେବି। We see and enjoy many things around us, such as beautiful sunrise and sunset. ପିଲାମାନେ, ତମେ ଯେଉଁ ଏନଭାରମେଣ୍ଟରେ ରହୁଛ, ଯେଉଁ ପରିବେଶରେ ରହୁଛ, ସେ ପରିବେଶରେ ତମେମାନେ କ'ଣ ସବୁ ଦେଖ? କେବେ ଭାବିଛ, ଏଇ ଯେଉଁ ପରିବେଶରେ ଆମେ ଯେଉଁ ମାନେ ଯାହା ଆମେ ଦେଖୁଛୁ, ଗଛଲତା, ପ୍ରାଣୀ, ଯେମିତିକି ଆମେ ବି, ଆମକୁ ସବୁ କିଏ ତିଆରି କରିଛି? ଆମକୁ ଯଦି କିଏ କୋଶ୍ଚିନ୍ ପଚାରନ୍ତି କି ତମକୁ ମାନେ ଆମକୁ କିଏ ବନେଇଛି, ଆମେ କହୁ ଆମ ବାପା ମା। କିନ୍ତୁ ବାପା ମାଆକୁ କିଏ ବନେଇଛି? ତାଙ୍କ ବାପା ମା। କିନ୍ତୁ ଜାଣିବା କଥା, ଏଇ ସବୁର କର୍ତ୍ତା ଧର୍ତ୍ତା କେବଳ ଜଣେ, ଯିଏ ହେଉଛି ଆମର ଭଗବାନ ପରମେଶ୍ୱର। ଏଇ ପଏମ୍ ଲେଖିବାର ମୂଳ ମନ୍ତ୍ର ସି.ଏଫ୍. ଆଲେକ୍ଜାଣ୍ଡର କ'ଣ ଥିଲା ଜାଣିଛନ୍ତି? ଥିଲା ସେ ଏଇ ପଏମ୍ରେ ଭଗବାନଙ୍କୁ ତାଙ୍କର ମାନେ ତାଙ୍କର ପ୍ରେଇଜ୍, ମାନେ ତାଙ୍କର ପ୍ରେଇଜ୍ କରୁଛନ୍ତି, ମାନେ ପ୍ରେୟର କରୁଛନ୍ତି କି thank you for all, ମାନେ ଯାହା ଯାହା ଯେମିତି ବନେଇଛନ୍ତି, ଯେମିତି ଗଛଲତା ଆଉ ପ୍ରାଣୀ ଆଉ ପକ୍ଷୀ, ପାହାଡ଼, ପର୍ବତ, ସବୁକୁ ସବୁ ଯେଉଁ ବନେଇଛନ୍ତି, ସେ ପାଇଁ ସେ ଧନ୍ୟବାଦ ଜଣାଉଛନ୍ତି ଭଗବାନଙ୍କୁ। ସେ ସବୁକୁ ଏଠି ଭଲସେ ଡେସ୍କ୍ରାଇବ୍ କରିଛନ୍ତି। ପଢ଼ିବା। We see and enjoy many things. ଆମ ଆରାଉଣ୍ଡରେ ଯେଉଁ ଗୁଡ଼ିକ ସାମାନ ଅଛି, ଜିନିଷ ଅଛି, ସେ ସବୁକୁ ଆମେ ଭଲସେ ଏନ୍ଜୟ କରନ୍ତି, ଦେଖନ୍ତି, ଏନ୍ଜୟ କରନ୍ତି। Things around us such as beautiful sunrise. Sunrise ମାନେ କ'ଣ? Sunset, sunrise. Sunrise ସୂର୍ଯ୍ୟୋଦୟ, ସନସେଟ୍ ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟକୁ ଦେଖୁ। ଏଇ ଭାଇବକୁ ଦେଖିବା ପାଇଁ ଲୋକ କେତେ କେତେ ଦୂରରୁ ଯାଆନ୍ତି, ଆସନ୍ତି ଦେଖିବା ପାଇଁ। Trees and flowers, rivers and mountains, birds and animals. ଗଛ, ଫୁଲ, ନଦୀ, ପର୍ବତ, ବାର୍ଡସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ, ପଶୁ, ଏସବୁ କିଏ ତିଆରି କରନ୍ତି ବୋଲି ଆପଣମାନେ ଭାବୁଛନ୍ତି? କିଏ ଏସବୁ ତିଆରି କରିଥିବ? ଏଇଠି ତ ଆପେ ଆପେ ତିଆରି ହେଇନଥିବ। ଏସବୁ ଆମର ଭଗବାନ ତିଆରି କରିଛନ୍ତି ବୋଲି ଏଠାରେ ଆମର ପଏଟ୍ କହିଛନ୍ତି। We smell the fragrance of flowers and feel the change of season. ଆମେ ଗନ୍ଧ ଶୁଙ୍ଘିପାରୁ, ଆଖିରେ ଦେଖିପାରୁ ଏ ସୁନ୍ଦର ସୁନ୍ଦର ଦୃଶ୍ୟ। ଆମେ ସୁନ୍ଦର ସୁନ୍ଦର ଗନ୍ଧ ଶୁଙ୍ଘିପାରୁ ଆଉ ଦେଖିପାରୁ, ଫିଲ୍ କରିପାରୁ ସିଜନର ଚେଞ୍ଜ ଆଉ ମାନେ ସିଜନର ଚେଞ୍ଜ ଦେଖିପାରୁ ଆମେ। We smell the fragrance of flower. ଫୁଲର ସୁଗନ୍ଧ ବାସ୍ନାକୁ ଆମେ ଶୁଙ୍ଘିପାରୁ। Feel the change of season. Season ଯେଉଁ ଆମ ଋତୁ ଯେଉଁ ଛଅଟି ଅଛି, ସେ ଛଅଟି ଋତୁର ପରିବର୍ତ୍ତନକୁ ଆମେ ଅନୁଭବ କରିପାରୁ କି ନା ନାହିଁ? We have eyes to see all this and lips to praise the beauty of the creation. ଏଇଠି ହେଉଛି ଆମର main point. We have eyes to see. ଆମ ପାଖରେ ଆଖି ଅଛି ଦେଖିବାକୁ, ଓଠ ଅଛି କହିବାକୁ। କ'ଣ କହିବାକୁ? ଭଗବାନଙ୍କୁ ଜଣାଣ ଦେବାକୁ, କହି thank you for all, ଏସବୁ ବନେଇଛନ୍ତି ଆପଣ ଆମ ପାଇଁ ଆଉ ଆମେ ଏସବୁ ପାଇଁ ବହୁତ କୃତଜ୍ଞ। ଭଗବାନଙ୍କୁ ଏସବୁ ଜଣାଇବାକୁ ଆମ ପାଖରେ ଓଠ ବି ଅଛି। We have eyes to see all this and lips to praise the beauty of creation. Beauty of creation, ଏସବୁ ମାନେ ଏସବୁ ସାମାନର ସୁନ୍ଦରତା, ଏସବୁ sunset, sunrise, flowers, trees, etcetera, ଏସବୁର ସୁନ୍ଦରତା ସବୁ ଯେଉଁ ଭଗବାନ ବନେଇଛନ୍ତି, ଆମ ପାଖରେ ଓଠ ଅଛି କହିବାକୁ କି ଭଗବାନ, thank you for all. Have you ever thought who has created such beautiful thing for us? କେବେ ଚିନ୍ତା କରିଛନ୍ତି ଏସବୁ କିଏ ଆମ ପାଇଁ ବନେଇଛି? ଏବେ ମୁଁ କହିଲି ଯେମିତି ଆମ ପାଇଁ ପରମେଶ୍ୱର ଶ୍ରୀ ଭଗବାନ ଆମ ପାଇଁ ସବୁ ବନେଇଛନ୍ତି। Who has blessed us with the sense of sight, smell and feeling? ଏସବୁ କିଏ ଏତେ ସୁନ୍ଦର ଦୃଶ୍ୟ, ସେନ୍ସ ଅଫ୍ ସାଇଟ୍ ମାନେ ଯେଉଁ ସୁନ୍ଦର ସୁନ୍ଦର ଦୃଶ୍ୟ, ସ୍ମେଲ୍ ଆଣ୍ଡ ଫିଲିଂ, ଗନ୍ଧ ଏବଂ ଭାବନା, ଏସବୁ କିଏ ବନେଇଛନ୍ତି କେବେ ଭାବିଛନ୍ତି? କେବେ ବି ଚିନ୍ତା କରିଛନ୍ତି? Read the poem to know what the poet thinks about this thing. ଏ ପଏମ୍କୁ ଆମେ ପଢ଼ିଲେ ଆମେ ଜାଣିପାରିବା ଯେ କିଏ ଏ ସୁନ୍ଦର ସୁନ୍ଦର ଦୃଶ୍ୟ କାହିଁକି ବନେଇଛନ୍ତି, ତାହା ଆମେ ଜାଣିପାରିବା। ଆମେ ଟେକ୍ସଟ ଏବେ ଆରମ୍ଭ କରିବା। ମୁଁ ପ୍ରଥମେ ପଢ଼ି ଦେଉଛି ପଏମ୍ଟାକୁ, ଭଲସେ ଶୁଣିନିଅ। କ'ଣ ବି ଡାଉଟ୍ ହେଲେ କମେଣ୍ଟରେ ଜଣାଅ। All things bright and beautiful, all creatures great and small, all things wise and wonderful, the Lord God made them all. Then each little flower that opens, each little bird that sings, He made their glowing colors, He made their tiny wings. The purple headed mountain, the river running by, the sunset and the morning, the brightness of the sky.
The cold wind in the winter, the pleasant summer sun, the ripe fruit in the garden, He made them everyone. The tall trees in the green wood, the meadow where we play, the rushes by the water we gather every day. We gave us eyes to see them and lips that we might tell how great is God Almighty who has made all these things well. ପଏମଟାକୁ ଭଲସେ ଶୁଣିଲେ ପିଲାମାନେ, ଏବେ ଆମେ ପ୍ରତ୍ୟେକଟି ପାରାକୁ ଆର ଭଲସେ ବୁଝିବା ଏବଂ ନୋଟ୍ ହାର୍ଡ଼ ୱାର୍ଡ଼କୁ ଆମେ ନୋଟ୍ କରିବା। ଏଥିରେ ଛୋଟ ଛୋଟ ବିଟ୍ ଅଛି, ପ୍ରତ୍ୟେକଟି ବିଟ୍କୁ ଡିସ୍କସନ୍ କରିବା, ଯେମିତି ଆମର ଏକ୍ଜାମ୍ ପାଇଁ ଆମେ ଭଲସେ ପ୍ରିପେୟାର ହେଇପାରିବା। All things bright and beautiful କହିଲି, ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small. Creature ମାନେ କ'ଣ ପିଲାମାନେ? ପ୍ରାଣୀ, ଜୀବଜନ୍ତୁ। କ୍ରିଏଚର୍ ମାନେ କ'ଣ? ପ୍ରାଣୀ। ଲେଖ ପିଲାମାନେ, କ୍ରିଏଚର୍। କ୍ରିଏଚର୍ସ ମାନେ କ'ଣ? ପ୍ରାଣୀ କିମ୍ବା ଜୀବଜନ୍ତୁ। କ୍ରିଏଚର୍ସ ମାନେ ପ୍ରାଣୀ କିମ୍ବା ଜୀବଜନ୍ତୁ। ପ୍ରାଣୀ କିମ୍ବା ଜୀବଜନ୍ତୁକୁ ଯେମିତି ବଡ଼, ଗ୍ରେଟ୍ ଆଣ୍ଡ ସ୍ମଲ୍। ଗ୍ରେଟ୍ ମାନେ କ'ଣ? ବଡ଼। ସ୍ମଲ୍ ମାନେ କ'ଣ? ଛୋଟ। ବଡ଼ ଜୀବଜନ୍ତୁ କି ଛୋଟ ଜୀବଜନ୍ତୁ ସବୁ କିଏ ବନେଇଛନ୍ତି? ଆମର ଭଗବାନ। ବଡ଼ ଜୀବଜନ୍ତୁ କହିଲେ, କହିବାକୁ ଗଲେ ହାତୀ ଯେମିତି, ଛୋଟ ଜୀବଜନ୍ତୁ କହିଲେ ପିମ୍ପୁଡ଼ି ଯେମିତି, ପ୍ରତ୍ୟେକଟି ଜୀବଜନ୍ତୁକୁ ଆମର ଭଗବାନ ବନେଇଛନ୍ତି ବୋଲି ଏଠାରେ ପଏଟ୍ ବର୍ଣ୍ଣନା କରିଛନ୍ତି। All things wise and wonderful. Wise ମାନେ କ'ଣ ପିଲାମାନେ? ଜ୍ଞାନୀ। ୱାଣ୍ଡରଫୁଲ୍ ମାନେ କ'ଣ? ଅଦ୍ଭୁତ। ଏଇ ଜ୍ଞାନୀ ଆଉ ଅଦ୍ଭୁତ ଜିନିଷ ମଧ୍ୟ ଭଗବାନ ଆମ ପାଇଁ ବନେଇଛନ୍ତି। ୱାଇଜ୍ ମାନେ ଲେଖନ୍ତୁ ପିଲାମାନେ, ୱାଇଜ୍ ମାନେ କ'ଣ? ଜ୍ଞାନୀ, ଜ୍ଞାନୀ। ଆଉ ୱାଣ୍ଡରଫୁଲ୍ ମାନେ କ'ଣ ପିଲାମାନେ? ୱାଣ୍ଡରଫୁଲ୍ ମାନେ ହେଉଛି ଅଦ୍ଭୁତ। ଏ ଜ୍ଞାନୀ ଆଉ ଅଦ୍ଭୁତ ଜିନିଷ ଗୁଡ଼ିକ ମଧ୍ୟ ଆମ ପାଇଁ ଭଗବାନ ବନେଇଛନ୍ତି। The Lord God made them all. Who made this all things? God. The Lord God made all these things for us. Each little flower and that opens. ପ୍ରତ୍ୟେକ ଲିଟିଲ୍ ଫ୍ଲାୱାର ମାନେ ପ୍ରତ୍ୟେକ ଛୋଟ ଫୁଲ ଭଗବାନ ବନେଇଛନ୍ତି, ଯେଉଁ ଫୁଲ ଖୋଲିକି ଥାଏ, ତାର ସୁଗନ୍ଧ ଆମକୁ ପ୍ରଦାନ କରେ, ସେ ଫୁଲକୁ ମଧ୍ୟ ଭଗବାନ ଆମ ପାଇଁ ବନେଇଛନ୍ତି। The little bird that sings. ଯେଉଁ ଛୋଟ ପକ୍ଷୀ, ଯେଉଁ ପକ୍ଷୀ ଗୀତ ଗାଏ ଆମ ପାଇଁ, ସେ ସୁନ୍ଦର ତା ସୁନ୍ଦର ସ୍ୱରରେ ଆମ ପାଇଁ ଯେଉଁ ଗୀତ ଗାଏ, ସେଇ ଛୋଟ ପକ୍ଷୀକୁ ମଧ୍ୟ ଭଗବାନ ଆମ ପାଇଁ ବନେଇଛନ୍ତି। He made their glowing colours. ଏଠାରେ ହି ମେଡ୍ there, ଏଠାରେ କିଏ ନା ଫୁଲମାନେ। ହି କିଏ ନା ଗଡ୍। ଗଡ୍ ଆମ ପାଇଁ ଫୁଲ, ଗଡ୍ ଫୁଲମାନଙ୍କ ପାଇଁ ଗ୍ଲୋଇଂ କଲର୍ସ ତାଙ୍କୁ ଦେଇଛନ୍ତି। ଆଉ He made their tiny wings. ଏଠାରେ ଦେୟାର ମାନେ କ'ଣ? ଏଠାରେ ବାର୍ଡ, ଲିଟିଲ୍ ବାର୍ଡ ପାଇଁ ଏଠାରେ there use ହେଇଛି। He made their tiny wings. ଛୋଟ ଛୋଟ ପକ୍ଷୀମାନଙ୍କୁ ଛୋଟ ଛୋଟ ଡେଣା ଦେଇଛନ୍ତି ଭଗବାନ। ଏବଂ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଡେଣା। ସେମିତି ଛୋଟ ଛୋଟ ଫୁଲମାନଙ୍କୁ କ'ଣ ଦେଇଛନ୍ତି? Glowing colours. The purple headed mountain. Purple headed mountain ଆମର ମାଉଣ୍ଟ, ଏଠାରେ ମାଉଣ୍ଟେନ୍ର କଲର୍ ମାନେ ତାର ଯେଉଁ ଶିଖିର ଶୀର୍ଷକୁ ଏଠାରେ ପର୍ପଲ୍ ହେଡେଡ୍ ବୋଲି ବର୍ଣ୍ଣନା କରିଛନ୍ତି। The purple headed mountain, the river running by, the sunset and the morning, the brightness of the sky. ଏଠାରେ ଲେଖନ୍ତୁ ବିନା ପିଲାମାନେ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ଏଇଟା ସବୁ ନୋଟ୍ କରିଦେଇଥିବେ, ମୁଁ ଏଇଟା ଇରେଜ୍ କରିଦେଉଛି। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ମାନେ କ'ଣ? ବାଇଗଣୀ ରଙ୍ଗର ପର୍ବତ, ବାଇଗଣୀ ରଙ୍ଗର ପର୍ବତ। ଏଠାରେ ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ର ମିନିଂ ଦ ବାଇଗଣୀ କଲର୍ର ପର୍ବତ। ତାପରେ ଦ ରିଭର ରନିଂ ବାଇ, ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଏଠାରେ ଆମର ସିଏଫ୍ ଆଲେକ୍ଜାଣ୍ଡର ବର୍ଣ୍ଣନା କରିଛନ୍ତି। ଗୋଟେ ପର୍ବ ବାଇଗଣୀ ରଙ୍ଗର ପର୍ବତ ପାଖରେ ଗୋଟେ ନଦୀ ବହୁଥାଏ। ସେଠାରେ the sunset and the morning, sunset ଆଉ ସନରାଇଜ୍ ହୁଏ ଆଉ the brightness of the sky, ଯୋଉଟା ଯୋଉ ଉଜ୍ଜଳମୟ ଆମ ଆକାଶକୁ ସୁନ୍ଦର ଦୃଶ୍ୟ ପ୍ରଦାନ କରେ। The river running by, the sunset and the morning, the brightness of the sky. ଏ ସୁନ୍ଦର ଦୃଶ୍ୟ ଏଠାରେ ସେ ଆମର କବି ବର୍ଣ୍ଣନା କରିଛନ୍ତି। ଗୋଟେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ପାଖରେ ଗୋଟେ ରିଭର ବହୁଥିବ, ସେ ଯେଉଁ ରିଭରକୁ ନେଇ ସେଠାରେ ଆମେ ସନସେଟ୍, ଦ ମର୍ଣ୍ଣିଂ ଏଠି କହିବାର ମାନେ ହେଉଛି ସନରାଇଜ୍, ଯେଉଁଗୁଡ଼ିକ ଆମ ଆକାଶକୁ ବ୍ରାଇଟନେସ୍ ପ୍ରଦାନ କରେ। The cold wind in the winter, the pleasant summer sun, the ripe fruit in the garden, he made them everyone. The cold wind in the winter, winter season ଆମେ ଜାଣୁ ଯେଉଁ winter season, ଯେଉଁଟାକି ଆମ ଶୀତ ଋତୁ, ସେଇ ଶୀତ ଋତୁରେ ଯେଉଁ କୋଲ୍ଡ ୱାଇଣ୍ଡ ମାନେ ଯେଉଁ ଥଣ୍ଡା ପବନ ବହେ, ସେ ସବୁକୁ ମଧ୍ୟ ଭଗବାନ ତିଆରି କରିଛନ୍ତି, ଯେଉଁଟାକି ଦ ପ୍ଲିଜେଣ୍ଟ ସମର ସନ୍। ଥଣ୍ଡା ଦିନ ଆମେ କ'ଣ ଖୋଜୁ? ଖରା ଟିକେ ଖୋଜୁ। ଯେମିତି ଖରା ଦିନ ବର୍ଷା ଖୋଜୁ, ଥଣ୍ଡା ଦିନ ଖରା ଖୋଜୁ। ସେ ସବୁ ଥଣ୍ଡା ଦିନ ଆମକୁ ଖରା ବାଜିଲେ ଆମକୁ ସୁଖଦାୟକ ଲାଗେ। ସେଠା ସେସବୁ ଏଇ ଆମ କବି ବର୍ଣ୍ଣନା କରିଛନ୍ତି। The cold wind in the winter, ଥଣ୍ଡା ଦିନ ଗୋଟେ ସୂର୍ଯ୍ୟର ମାନେ ଚମକ ଯେମିତି ଆମ ଉପରେ ପଡ଼ିଲେ ଆମକୁ ସୁଖଦାୟକ ଲାଗେ। The ripe fruit in the garden, ପାଚିଲା ଫଳ ଗାର୍ଡେନରେ ଯେମିତି ଥାଏ, ସେସବୁ କିଏ ବନେଇଛନ୍ତି? He made them everyone. ଏସବୁ ଭଗବାନ ଆମ ପାଇଁ ବନେଇଛନ୍ତି। The tall trees in the green wood, the tall trees in the green wood. ଏଠାରେ ଗ୍ରୀନ୍ ଉଡ୍ ମତଲବ ଜଙ୍ଗଲ। ଗ୍ରୀନ୍ ଉଡ୍ ଏଇଟା ଗୋଟେ କମ୍ବାଇନ୍ ୱାର୍ଡ, ଯୋଉଟାର ମିନିଙ୍ଗସ୍ ଆମକୁ ବୁଝିବାର ଅଛି ଯେ ଗୋଟେ ଫରେଷ୍ଟ। ମୁଁ ଏଠି ଲେଖିଦେଉଛି ଗ୍ରୀନ୍ ଉଡ୍। ଗ୍ରୀନ୍ ଉଡ୍ ମାନେ forest. The tall trees, tall trees ମାନେ ଆମେ ଫରେଷ୍ଟ ଦେଖିବାକୁ ପାଉ, ସବୁ ଗଛ ଗୁଡ଼ା ଯୋଉ ଜଙ୍ଗଲରେ ଥାଏ। The meadows where we play. Meadows ମାନେ କ'ଣ ପିଲାମାନେ? ଗୋଟେ ଘାସ ପଡ଼ିଆ। ମିଡୋସ୍ ମାନେ ଲେଖ meadows, an open area, open area ଆମେ କହିପାରିବା ଖେଳ ପଡ଼ିଆ। ଖେଳ ପଡ଼ିଆ ଦେଖୁଥିବ ପିଲାମାନେ, ପ୍ରାୟତଃ ଘାସ କେତେ ସୁନ୍ଦରରେ ସଜା ହେଇଥାଏ, ଯେମିତି ଆମକୁ ସେଇଠି ଖେଳିବାକୁ, ବସିବାକୁ, ଉଠିବାକୁ କମ୍ଫର୍ଟେବଲ୍ ଲାଗିପାରିବ, ସୁନ୍ଦର ଲାଗିପାରିବ। ଆମେ ସେଇ ଏନଭାରମେଣ୍ଟରେ ଥିବା ପ୍ରତ୍ୟେକ ଜିନିଷକୁ ଆମେ ଯେମିତି ଏନ୍ଜୟ କରିପାରିବା। The meadows where we play, ଯୋଉ ଘାସ ପଡ଼ିଆ, an open area of grassland where we play ମାନେ ଗୋଟେ ଘାସରେ ପରିପୂର୍ଣ୍ଣ ଗୋଟେ ପଡ଼ିଆ, ଖେଳ ପଡ଼ିଆ ଥିବ, ଯେଉଁଠି ଆମେ ଖେଳୁ, ମଜା ନଉ, ଏନ୍ଜୟ କରୁ। The rushes by the water. ଦେଖୁଥିବ ପିଲାମାନେ, ପାଣି ଯେଉଁ ଜାଗାରେ ବହୁଥିବ, ସେଇଠି ଗୋଟେ ଗୋଟେ ଏମିତି ଛୋଟ ଛୋଟ ବୁଦା ଟାଇପ୍ ଗଛ ଥିବ। ସେ ସବୁକୁ ମଧ୍ୟ we gather everyday, ସେଠାରେ ଆମେ ସବୁ ଏକାଠି ହଉ, ଖେଳୁ, ମଜା ନଉ, ପାଣିରେ ଖେଳୁ ସବୁ। ସେସବୁ କିଏ ବନେଇଛନ୍ତି ନା ସେସବୁ ଆମ ପାଇଁ ଭଗବାନ ବନେଇଛନ୍ତି। He gave us eyes to see them. ଆମକୁ ଆଖି ଦେଇଛନ୍ତି ସେସବୁକୁ ଦେଖିବାକୁ, ସେସବୁ ସୁନ୍ଦର ସୌନ୍ଦର୍ଯ୍ୟର ମଜା ନେବାକୁ। And lips that we might tell, ଏବଂ ଓଠ ମଧ୍ୟ ଦେଇଛନ୍ତି କି ମାନେ ତାଙ୍କ ପାଇଁ କିଛି ଭଲ ଶବ୍ଦ କହୁ, ଭଗବାନ ପାଇଁ ଆମେ କିଛି ଭଲ ଶବ୍ଦ କହୁ, thank you ଜଣେଇ ପାରୁ କି ଏତେ ସୁନ୍ଦର ସୁନ୍ଦର ଆମ ପାଇଁ ସୌନ୍ଦର୍ଯ୍ୟ ଯୋଉ ବନେଇଛନ୍ତି। How great God Almighty! How great is God Almighty! କେତେ ସେ ଭଗବାନ ଆମ ପାଇଁ କେତେ ସର୍ବଶକ୍ତିମାନ କି ଏ ସବୁ ଜିନିଷ, ୱାର୍ଲଡ ଯେତିକି ବି ଯାହା ସବୁ ଜିନିଷ ଯେଉଁଟା ମଣିଷ ଦ୍ୱାରା ହେଉଛି, ମଣିଷ କରେ, ଆଉ ସବୁ ଯେତିକି ସବୁ ଜିନିଷ ଅଛି, ସବୁ ଆମ ପାଇଁ ଭଗବାନ ଏତେ ସୁନ୍ଦର ଏବଂ ସୁଶୀଳ ଭାବେ ଏତେ ସବୁ ବନେଇଛନ୍ତି। କେବେ ଆମେ ଧନ୍ୟବାଦ ଜଣେଇଛନ୍ତି ଭଗବାନଙ୍କୁ କି thank you for all, ଏସବୁ ଆମ ପାଇଁ ବନେଇଛନ୍ତି? Who has made all things well. ଏସବୁ ସେ ଏତେ ସୁନ୍ଦରରେ ଏବଂ ଏତେ ସହଜ ସୁନ୍ଦରରେ ଭଗବାନ ଆମ ପାଇଁ ବନେଇଛନ୍ତି। ସବୁ ପ୍ରତ୍ୟେକଟି ଜିନିଷ ଭଗବାନ ଆମ ପାଇଁ ଯେଉଁ ବନେଇଛନ୍ତି, କେବେ ଆମେ ଆଖିରେ ଦେଖୁ, ମଜା ନଉ, କିନ୍ତୁ ଏସବୁ ବନେଇବା କିଏ ବନେଇଛି, କାହିଁକି ବନେଇଛି, କେମିତି ବନେଇଥିବ, କେବେ ବି ଆମେ ଜାଣିବା ପାଇଁ ଚେଷ୍ଟା କରୁନାହୁଁ। ଜାଣିକି ମଧ୍ୟ କେତେ ଲୋକ କି ଧନ୍ୟବାଦ ବି ଜଣାଉନାହାନ୍ତି। ଆମେ କ'ଣ ଏ ପଏମ୍ରୁ ପଢ଼ିଲେ, ଶିଖିଲେ ଯେ କି ଆମେ ମଧ୍ୟ ଭଗବାନଙ୍କୁ thank you ବୋଲି ଜଣାଇବା ଉଚିତ କି thank you for all. ଆମେ ଜାଣୁ କି ଏବେ ଆମକୁ କିଏ ବନେଇଛି? ଆମକୁ ଆମ ବାପା ମା ଜନ୍ମ କରିଛନ୍ତି, ବନେଇଛନ୍ତି। କିନ୍ତୁ ବାପା ମାଆକୁ ତାଙ୍କ ବାପା ମା, ସେମିତି ସେ ସବୁ ଯେଉଁ ମୂଳର କାରଣ କିଏ? ଭଗବାନ ହିଁ। ଏ ଛୋଟ ବଡ଼ ଜିନିଷ ମାନେ ଯାହା ଯେତିକି ବି ଆମେ ଆମ ଆଖପାଖରେ ଦେଖୁ, ଛୋଟ ବଡ଼ ସୁନ୍ଦର ଜିନିଷ କିଏ ସବୁ ବନେଇଛନ୍ତି ନା ଆମ ପାଇଁ ଆମ ଭଗବାନ ବନେଇଛନ୍ତି। ଏ ଦୁନିଆଟାକୁ ପୁରା ଭଗବାନ ଗଢ଼ିଛନ୍ତି। ଏଠାରେ ଏଇ ଆମର ସେଲସି ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ସବୁ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏଠାରେ କେତେଟା ଗ୍ଲସରୀ ଲେଖା ହେଇଛି, ପଢ଼ି ଦଉଛି, ଶୁଣିକି ନୋଟ୍ କରିନେବ। ଗ୍ଲୋଇଂ ମାନେ କ'ଣ? ବ୍ରାଇଟ୍, ଉଜ୍ଜଳ। ଗ୍ଲୋଇଂ ମାନେ ଏଠାରେ କ'ଣ? ଉଜ୍ଜଳ। ପର୍ପଲ୍ ହେଡେଡ୍, ପିଲାମାନେ, ଏଇ ମିନିଂ ଯାକ ମଧ୍ୟ ଆମର ଏକ୍ଜାମରେ ଆସେ। ଏସବୁ ଆମେ ନୋଟ୍ କରିକି ମନେ ରଖିବା ଉଚିତ, ଯେମିତି ଆମେ ଏକ୍ଜାମରେ ଏସବୁ ଲେଖିପାରିବା, ଆଟେଣ୍ଡ କରିପାରିବା। ପର୍ପଲ୍ ହେଡେଡ୍ ମାନେ କ'ଣ? The rays of the setting sun make the mountain top appear purple, that is bluish red. ଦେଖ ପିଲାମାନେ, ପର୍ପଲ୍ ହେଡେଡ୍ ମାନେ କ'ଣ? The rays of setting sun, sunset ବେଳକୁ ଯେଉଁ କଲର୍ଟା ଆକାଶରେ, ଯେଉଁ ରଙ୍ଗଟା ଆକାଶରେ ଦିଶେ, ସେଇଟା ହେଉଛି purple headed. Setting sun make the mountain. ଗୋଟେ ମାନେ ମୁଁ କହୁଛି, ତମେମାନେ ଫିଲ୍ କର। ଦେଖ, ଗୋଟେ ପର୍ବତରେ ସନସେଟ୍ ହେଉଥିବ, ପର୍ବତ ପଛପଟେ ଯେଉଁ ସନସେଟ୍ ହେଉଥିବ, ଯେଉଁ ରଙ୍ଗଟା ଆକାଶରେ ଦେଖାଯାଉଥିବ, ସେଟା ଏଠାରେ ଆମର କବି ପର୍ପଲ୍ ହେଡେଡ୍ ବୋଲି କହିଛନ୍ତି। ତାର ଟପ୍ ଏପିୟର କେମିତି ଥିବ? Purple, that is bluish red. ମନେ ରଖ ପିଲାମାନେ, ବ୍ଲୁଇସ୍ ରେଡ୍। ବ୍ଲୁଇସ୍ ରେଡ୍ ଆମର ଆକାଶରେ ତମେମାନେ କେବେ ନୋଟିସ୍ କରିଥିବ, ଆକାଶରେ ବ୍ଲୁଇସ୍ ରେଡ୍ ହେଲା କାହିଁକି? ଯେତେବେଳେ ସନସେଟ୍ ହେଉଥିବ, ସେତେବେଳେ ଆମ ଆକାଶଟା ବ୍ଲୁଇସ୍ ରେଡ୍ ଦେଖାଯାଉଥିବ। ମିଡୋ ମାନେ କହିଲି an open area of grassland. ଏହା ଆମକୁ ଖେଳ ପଡ଼ିଆ ବୋଲି କହିଲି, ଯେଉଁଠାରେ ଆମେ ଖେଳୁ। ସେସବୁ କିଏ ବନେଇଛି କହିଲି? ଭଗବାନ କହିଲି। ରସେସ୍ ମାନେ କ'ଣ ପିଲାମାନେ? Varieties of water side plant, some of which are used for making mats and baskets. କହିଲି, ପାଣି ପାଖ ଦେଇ ଯେଉଁ ଗଛ ଗୁଡ଼ା ଥାଏ, ଯେଉଁ ଛୋଟ ଛୋଟ ବୁଦା ଟାଇପ୍, ସେସବୁକୁ ଆମେ ରସେସ୍ କହିବା, ଯେଉଁଟାକି some of which are used for making mats and basket. ଏଟା ଲେଖା ହେଇଛି ଯେଉଁଗୁଡ଼ାକ ଆମ ପାଇଁ ମେଟ୍ସ ଆଉ ବାସ୍କେଟ୍ ବନେଇବା ପାଇଁ ତିଆରି ହୁଏ ସେ ଗଛ ଯାକ। କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ ହେବା ପିଲାମାନେ, କମେଣ୍ଟରେ ଆନ୍ସର୍ ଦେବ। What does the poet think of all things? What does the poet think of all things? Poet ଏଠାରେ କ'ଣ ଚିନ୍ତା କରୁଛନ୍ତି? ସବୁ ଜିନିଷ କିଏ ବନେଇଛି ବୋଲି ପଏଟ୍ ଏଠାରେ ଚିନ୍ତା କରୁଛନ୍ତି। Who has made all this thing? କିଏ ଏଇ ସବୁ ଜିନିଷ ଗୁଡ଼ା ତିଆରି କରିଛନ୍ତି? କିଏ ସବୁ ତିଆରି କରୁଛନ୍ତି ଆମ ପାଇଁ? ଆମ ଭଗବାନ ଏସବୁ ତିଆରି କରିଛନ୍ତି। What are the little things mention in the poem? ମୁଁ ପଢ଼ିଲି, ଲିଟିଲ୍ ଥିଙ୍ଗସ୍ କ'ଣ କ'ଣ ଏଠାରେ ମେନସନ୍ କରାହେଇଛି କୁହ ପିଲାମାନେ। ଲିଟିଲ୍ ଥିଙ୍ଗସ୍ ଏଠାରେ ଆମର ଫ୍ଲାୱାର୍ସ ଆଉ ବାର୍ଡସ୍ ଏଠାରେ ମେନସନ୍ କରାହେଇଛି। How does the poet describe the beauty of flowers? ପିଲାମାନେ, ଏଥିରେ ଆମର ପ୍ରାୟ 18ଟା କ୍ୱେଶ୍ଚିନ୍ ଅଛି। 18ଟା କ୍ୱେଶ୍ଚିନ୍ ଭିତରୁ କେଉଁଟା ଡାଉଟ୍, ସେଇଟା ଆମ କମେଣ୍ଟରେ ତୁମେମାନେ ଜଣାଇଦେବ। ନେକ୍ସଟ କ୍ଲାସ୍ରେ ଆମେ ସବୁ ଡିସ୍କସନ୍ କରିବା। 10th class ପିଲାମାନଙ୍କ ପାଇଁ ଗୋଟେ ଆମ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଖୋଲିଛୁ, ଗଞ୍ଜାମ ଗୌରବ ବ୍ୟାଚ୍ କହିକି। ସେଥିରେ ଜଏନ୍ ହେଇଯାଅ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମର କ୍ଲାସ୍ ରିଗାର୍ଡ଼ିଂ ଅଲ୍ ନୋଟ୍ସ ଆଉ PDF ଆଉ ଡାଉଟ୍ ମଧ୍ୟ ସେଥିରେ କ୍ଲିଅର୍ ହୁଏ। ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ରହିଲି।